ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଚ୍ୟାନେଲ୍କେ ଆପଣମାନେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍, ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ଆପଣମାନେ ଥମ୍ବନେଲ୍ ଦେଖିକରି ଆଜିର ଟପିକ୍ଟା ଜାନି ପକାବେନ। ତ ଆପଣମାନେ ଯଦି ପର୍ସନାଲି ୟୁନିୟନ୍ ବ୍ୟାଙ୍କରେ ଖାତା ଖୋଲିବାରେ ଚାହୁଁଛନ୍ କିମ୍ବା ବୋରୱେଲ୍ ଖୋଲିବାର ଲାଗି ଆପଣ ଖାତା ଖୋଲିବାର୍କେ ଚାହୁଁଛନ୍, ତ ଆପଣମାନେ କେନ୍ତେ କରି ଘରେ ଥାଇକରି ଖାତା ଖୋଲିବେ ସେ ବାବଦରେ ମୁଇଁ ଆଜି ଇ ଭିଡ଼ିଓରେ ବତାମି। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆପଣମାନେ କାଣା କରିବେ, ନିଜର ଗୁଗୁଲ୍ କ୍ରୋମ୍ ୱେବ୍ ବ୍ରାଉଜର ହେଉ କି ଯେନ୍ସି ବି ୱେବ୍ ବ୍ରାଉଜର ଆପଣମାନେ ୟୁଜ୍ କରସନ୍, ସେଟା ଓପନ୍ କରିବେ ଆଉ ସେନୁ ସର୍ଚ୍ଚ କରିବେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେତେବେଳେ ଆପଣ ସର୍ଚ୍ଚ କରିବେ, ଯେନ୍ତା ୱେବ୍ ମାନେ ଯେନ୍ ଶୋ କରୁଛେ ଏନ୍ତା ୱେବ୍ ପେଜ୍ଟେ ଓପନ୍ ହେବା, ଯେନୁ କି ଆପଣଙ୍କୁ ଦେଖୁନ୍ ଟୋଟାଲ୍ ଡିଟେଲ୍ସ ବାହାରବା, ଯେନ୍ଟାକି ଲୋଡ଼ ହଉଛେ ଏବେ ତକ୍। ଦେଖୁନ୍, ଏଇଟା ହେଲା ୟୁନିୟନ୍ ବ୍ୟାଙ୍କର ଯେନ୍ଟାକି ଆପଣଙ୍କର ମାନେ ଅଫିସିଆଲ ୱେବସାଇଟ୍, ଯେନ୍ଟାକି ଆପଣମାନେ ଖାତା ଖୋଲିବେ। ତ ଆପଣମାନେ କେନ୍ତିରି ଖାତା ଖୋଲିବେ ମୁଇଁ ଆଜି ଭିଡ଼ିଓରେ ବତାମି। ତ ଦେଖୁନ୍ କେନ୍ତିରି ବତା ମାନେ ହେବା, ଦେଖୁନ୍ ମୁଇଁ ବତେଇ ଦଉଛେଁ। ତ ଦେଖୁନ୍, ଇନୁ ଗୋଟେ ଦେଇଛେ, ଦେଖୁନ୍ ଇନୁ ସେଭିଂ ଆକାଉଣ୍ଟ ଅପସନ୍ ଦେଇଛେ, ସେଭିଂ ଆକାଉଣ୍ଟକେ ଆପଣ କ୍ଲିକ୍ କରିଦେବେ। ସେଭିଂ ଆକାଉଣ୍ଟକେ କ୍ଲିକ୍ କଲା ପରେ ଆପଣଙ୍କର ପାଖେ ଆଉ ଗୋଟେ ୱେବ୍ ପେଜ୍ଟେ ଓପନ୍ ହେବା, ଯେନ୍ଟାକି ଓପନ୍ ହେବାର୍କେ ଯାଉଛେ। ତ ସେ ୱେବ୍ ପେଜ୍ଟା ଓପନ୍ ହେବାର୍କେ ଟିକେ ଲେଟ୍ ଲାଗ୍ବା। ତ ଦେଖୁନ୍, ସେ ୱେବ୍ ପେଜ୍ଟା ଓପନ୍ ହେବାରେ ଲାଗିଛେ। ଦେଖୁନ୍, ସେ ୱେବ୍ ପେଜ୍ଟା ଓପନ୍ ହେଇଗଲା। ସେ ୱେବ୍ ପେଜ୍ଟା ଓପନ୍ ହେଲା ପରେ ଆପଣ କାଣା କରିବେ, ଆପଣ ଡାଇରେକ୍ଟ ତଲକେ ଆସିବେ ଆଉ ଇନୁ କାଣା କରିବେ, ଆପ୍ଲାଏ ଅନଲାଇନ୍ ଠାରେ ଆପଣ ସେଭିଂ ଆକାଉଣ୍ଟକେ କ୍ଲିକ୍ କରିଦେବେ। ସେଭିଂ ଆକାଉଣ୍ଟକେ କ୍ଲିକ୍ କରିଦେଲା ପରେ ଆପଣ କ'ଣ ଫେର୍ ଗୋଟେ ୱେବ୍ ପେଜ୍ଟେ ଓପନ୍ ହେବା, ଯେନ କି ଆପଣଙ୍କୁ ନିଜର ଡିଟେଲ୍ସ ଭରବାର ଅଛି। ତ ସେ ୱେବ୍ ପେଜ୍ଟା ଓପନ୍ ହେବାର ଲାଗିছে, ଦେଖୁନ୍, ଯେନ୍ଟାକି ପ୍ରାୟତଃ ଓପନ୍ ହେବାର୍କେ ଗଲାନ, ଅଧାଡ଼ି ଓପନ୍ ହେଇଗଲାନ। ତ ଦେଖୁନ୍, ଏଇଟା ସେ ୱେବ୍ ପେଜ୍ ହେ, ଯେନ୍ଟାକି ଆପଣଙ୍କୁ ଟୋଟାଲ୍ ଦେଖୁନ୍ ଦେଇ ଦେଇଥିବା ଆପଣମାନେ କେତେ ଟଙ୍କା ଭରବେ, ସୋ ଟୋଟାଲ୍ ବି ମିନିମମ୍ ବାଲାନ୍ସ ବି। ତାପରେ ଆପଣ ଇନୁ କାଣବେ, କ୍ଲିକ୍ here for online. ତ ଆପଣ ହେନକେ କ୍ଲିକ୍ କଲା ପରେ ଆପଣଙ୍କର ପାଖେ ଫେର୍ ଗୋଟେ ୱେବ୍ ପେଜ୍ଟେ ଓପନ୍ ହେବା, ଯେନକି ଆପଣଙ୍କୁ ଦେଖୁନ୍ ସଲ୍ୟୁସନ୍ ଜାଗାରେ ଆପଣ କାଣା କରିବେ, ନିଜର ମିଷ୍ଟର ଦେବେ। ଆପଣ ଯଦି ପୁରୁଷ ମିଷ୍ଟର ଦେବେ, ମହିଳା ତ ମିସେସ୍ ଦେବେ, ସେଟା ଆପଣମାନଙ୍କ ଉପରେ ମେଲ୍ କି ଫିମେଲ୍ ସେଟା ଡିପେଣ୍ଡ କରସି। ତ ଦେଖୁନ୍, ତାରପରେ ଆମେ କାଣା କର୍ମା, ନିଜର ନାଁ ଦେମା। ମୁଇଁ ଯେନ୍ତା ମୋର୍ ନାଁ ଦେଇଦେଲି, ହେନ୍ତା ନିଜର ନାଁ ଦେଇଦେବେ। ତାରପରେ ଆପଣ କାଣା କରିବେ, ଆପଣଙ୍କର ଜେଣ୍ଡର, ଯେନ୍ଟା ଆପଣଙ୍କର ଜେଣ୍ଡର ସେଟା ଦେବେ, ଯେନ୍ଟା ଆମର ପୁରୁଷ କି ମହିଳା ସେଟା ଦେବେ। ତାପରେ ଆପଣଙ୍କର ପିତାର ନାଁ, ଆପଣଙ୍କର ବାପାର ନାଁ ଦେଇଦେବେ। ତାରପରେ ଆପଣଙ୍କର ମାର ନାଁ, ନିଜର ମାର ନାଁ ଦେଇଦେବେ। ତାରପରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେନ୍ଟାକି ଆପଣଙ୍କର ପାନ୍ କାର୍ଡ଼ ହିସାବରେ ଥିବା ସେନ୍ତା ଦେବେ। ଯେନ୍ତା ମୁଇଁ ନିଜର ପାନ୍ କାର୍ଡ଼ ହିସାବରେ ମୋ ଡେଟ୍ ଅଫ୍ ବାର୍ଥ ଦେଇ ଦଉଛେଁ। ତ ମୁଇଁ ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତାପରେ ଆପଣଙ୍କର ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବରଟା ଆପଣ ଧରୁଛନ୍ ସେ ମୋବାଇଲ ନମ୍ବରଟା ଦେଇଦେବେ। ତାରପରେ ଆପଣ କାଣା କରିବେ, ପାନ୍ କାର୍ଡ଼ ନମ୍ବର, ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟା ଦେବେ, ଯେନ୍ଟାକି ମୁଇଁ ଏବେ ଦେଇ ଦଉଛେଁ ପାନ୍ କାର୍ଡ଼ ନମ୍ବରଟା। ତ ଦେଇଦେଲା ପରେ ଆପଣ କାଣା କରିବେ, ନିଜର ଆଧାର ନମ୍ବର ଭରବେ। ମୁଇଁ ଯେନ୍ତା ନିଜର ଆଧାର ନମ୍ବର, ନିଜର ମେଲ୍ ID, ଆପଣଙ୍କର ମେଲ୍ ID ଅଛି ତ ମେଲ୍ ID ଭରିଦେବେ। ମୁଇଁ ଯେନ୍ତା ମୋର ମେଲ୍ ID ଭରିଦେଲି, ସେନ୍ତା ମେଲ୍ ID ଭରିଦେବେ।
ତାରପରେ ଆପଣ ID proof, ID proof ହିସାବରେ ଆପଣ କେନ୍ଟା ଦେବାର୍କେ ଚାହୁଁଛନ୍ ସେଟା ଦେଇଦେବେ। ତ ଦେଖୁନ୍, ଆପଣ ଯେତେବେଳେ ଭରି ସାରିବେ, ID ପ୍ରୁଫ୍କେ ଟଚ୍ କରିବେ, ଟିକେ ଫେର୍ ଆପଣ ଫେର୍ ମାନେ ଟିକେ ଫେର୍ ଖୋଲବା। ଫେର୍ ଦେଖୁନ୍, ଇନୁ ଆପଣ କାଣା କରିବେ, ଯଦି ଆପଣଙ୍କର ଯେନ୍ ପ୍ରୁଫ୍ ଅଛି, ଆଧାର କାର୍ଡ଼ ଅଛି ତ ଆଧାର କାର୍ଡ଼ ଦେଇଦେବେ। ID proof number, ଆପଣଙ୍କର ID proof number, ଯଦି ଆଧାର କାର୍ଡ଼ ଦେଉଛନ୍ ଆଧାର କାର୍ଡ଼ ନମ୍ବର ଦେବେ, ଭୋଟର କାର୍ଡ଼ ନମ୍ବର ଦେଉଛନ୍ ତ ଭୋଟର କାର୍ଡ଼ ଦେବେ। ଯେନ୍ କାର୍ଡ଼ ଆପଣଙ୍କର ID proof ହିସାବରେ ଦେଉଛନ୍ ସେ କାର୍ଡ଼ର ନମ୍ବରଟା ଆପଣଙ୍କୁ ଫିଲ୍ଅପ୍ କରବାର ଅଛେ। ଯେନ୍ତା ମୁଇଁ ଫିଲ୍ଅପ୍ କରିଦେଉଛେ, ଦେଖୁନ୍। ତାରପରେ ମୁଇଁ ମୋର୍ ଷ୍ଟେଟ୍, ଆପଣ କେନ୍ ରାଜ୍ୟର ସେଟା ବି ଆପଣ ଭରବେ। ଯେହେତୁ ଆମେ ଓଡ଼ିଶା ରାଜ୍ୟର, ଓଡ଼ିଶା ଭରମା। ତାରପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟଟା କେନ୍ଟା ଆପଣ ସେଟା ବି ଭରବେ। ଦେଖୁନ୍, ଯେହେତୁ ଆମେ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର, ବରଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କରମି। ତାପରେ ପ୍ରିଫରେନ୍ସ ବ୍ରାଞ୍ଚ, ପ୍ରିଫର୍ଡ ବ୍ରାଞ୍ଚ, ତ ଆପଣଙ୍କର ପାଖେ ଯେନ୍ସି ବ୍ୟାଙ୍କର, ୟୁନିୟନ୍ ବ୍ୟାଙ୍କର ଯେନ୍ ବ୍ୟାଙ୍କର ଯେନ୍ ବ୍ରାଞ୍ଚଟା ଅଛି, ଦେଖୁନ୍, ଭୁକ୍ତା, ବରଗଡ଼, ଛୁରିଆପାଲି, ଗାଇସୀମା, କମଗାଁ, ଖଇରାପାଲି, ତାଲପଦର, ଆପଣ ଯେନୁ ଚାହିଁବେ ସେନୁ ଦେଇଦେବେ। ତ ମୁଇଁ ମୋର୍ ପାଖରଟା ଯେନ୍ତା ତାଲପଦର ଅଛେ କିମ୍ବା ଛୁରିଆପାଲି ଅଛେ, ତାପରେ ବରଗଡ଼ ଅଛେ, ଯେନ୍ଟା ମୁଇଁ ଦେଇଦେଲା ଚଲବା। ତ ମୁଇଁ ଏନୁ କାଣା କରମି, କମଗାଁକେ ଦେଇ ଦଉଛେ, ଯେନ୍ଟାକି ଦେଖୁନ୍ ପାଖରଟା। Is retired BSNL staff, ଯଦି ଆପଣ BSNL staff retire ହେଇଛନ୍ ତ ଆପଣଙ୍କୁ ବି ୟେସ୍ କରବାର ଅଛି, ଯଦି ନା ସେ ବେଲେ ଆପଣ ନୋ ଦେଇଦେବେ। ତାରପରେ ଆପଣ କାଣା କରିବେ, କଣ୍ଟିନ୍ୟୁ ଅପସନ୍କେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଅପସନ୍କେ କ୍ଲିକ୍ କରିଦେଲା ପରେ କାଣା ହେବା କି ଆପଣଙ୍କର ପାଖେ ଆଡ୍ରେସ୍, ତ ଆପଣଙ୍କର ଯେନ୍ ଆଡ୍ରେସ୍ ଡିଟେଲ୍ସଟା ଭରବାର ଅଛି ସେଟା ଓପନ୍ ହେଇଯିବା। ତ OTP ଆସବା, ଦେଖୁନ୍, ଯେନ୍ଟା OTP ଆସିଲା, ଆପଣ ସେ OTPଟା ଭରବେ। ତ ଦେଖୁନ୍, ଯେନ୍ଟାକି କାଣା ହେବା କି ଆପଣଙ୍କର ଯେନ୍ ମେଲ୍ ID ଥିବା ସେ ମେଲ୍ ID କେ ବି OTPଟା ଯିବା। ସେ OTPଟା ଆମେ ମେଲ୍ ID ନୁ ଆନିକରି ଭରିଦେମା। ତ ମେଲ୍ IDରେ ଆନିକରି ଭରିଦେମା। ସେଟା ବି ଭରିଦେମା ଇନୁ, ଯେନ୍ଟାକି ମୁଇଁ ଭରିଦେଲି। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେମି। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପାଖେ ଆଉ ଗୋଟେ ୱେବ୍ ପେଜ୍ଟେ ଓପନ୍ ହେବା, ଯେନ୍ଟାକି ଆପଣଙ୍କୁ ଆପଣଙ୍କର ଯେନ୍ ଆଡ୍ରେସ୍ ଡିଟେଲ୍ ଅଛି, ଯେନ୍ଟାକି ଆପଣଙ୍କୁ ଠିକଣା, ଜାଗା ନାଁ, ଆପଣ କେନ୍ ରହୁଛନ୍, କେନ୍ ଜିଲ୍ଲାର, କେନ୍ ଡିଷ୍ଟ୍ରିକ୍ଟର, ଆପଣଙ୍କୁ ସେଟା ମାନେ ମାଗବା। ଦେଖୁନ୍, ରେସିଡେନ୍ସିଆଲ ପ୍ରୁଫ୍ ଆପଣ କାଣା କରିବେ, ଆଧାର କାର୍ଡ଼ ଦେଇପାରିବେ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଯେନ୍ଟା ଆପଣଙ୍କର ପାଖେ ଅଛି ସେଟା ଦେଇଦେବେ। ମୁଇଁ ଆଧାର କାର୍ଡ଼ ଦେଇ ଦଉଛେ। ତ ମୁଇଁ ଆଧାର କାର୍ଡ଼ ଦେଲି। ଯେନ୍ ଆପଣ ଯେନ୍ କାର୍ଡ଼ର ବି ନମ୍ବର ମାନେ ଦେଇଥିବେ, ଯେନ୍ କାର୍ଡ଼ ଦେଇଥିବେ ସେ କାର୍ଡ଼ର ନମ୍ବର ଦେବେ। ତାର ସେ ଆପଣଙ୍କର ହାଉସ୍ ଓ ଷ୍ଟ୍ରିଟ୍ ନେମ୍, ଦେଖୁନ୍ ମୁଇଁ ଏନ୍ତା ଦେଇ ଦଉଛେ। ତାରପରେ ଆପଣଙ୍କର ଏରିଆ ଆଣ୍ଡ ଲୋକାଲିଟି, ତାରପରେ ଆପଣ ଦେଖୁନ୍, ତାରପରେ ଆପଣ କାଣା କରିବେ, ନିଜର ପିନ୍ ନମ୍ବର ମୁଇଁ ଏଇଟା ଭରିଦେଲି ପିନ୍ ନମ୍ବର। ତାପରେ ଯଦି ଆପଣଙ୍କର ସେମ୍ ଆଡ୍ରେସ୍ ଅଛି ତ ସେମ୍ କରିଦେବେ। ସେମ୍ କରିଦେଲା ପରେ ଦେଖୁନ୍, ଆପଣଙ୍କୁ ସେମ୍ ହେଲା ପରେ ଆପଣ କାଣା ହେବା କି ଦୁଇ ଆଡ୍ରେସଟା ସେମ୍ ହେଇଯିବ। ଯଦି ଆପଣଙ୍କର ଯେନ୍ ରହୁଛନ୍ ଜାଗାଟା ସମାନ ଅଛି, ଯଦି ଆପଣ ଯେନ୍ ରହୁଛନ୍ ଇହାଦେ ସେଟା ସମାନ ଅଛି, ତ ତାପରେ ଆପଣ କାଣା କରିବେ, ଇନୁ ଆପଣ ଅକୁପେସନ୍, ଆପଣ କାଣା ଏଗ୍ରିକଲଚର ଲେବରର ସିଲେକ୍ଟ କରିବେ, ଯେତେବେଳେ ଆପଣ ମାନେ ଏଗ୍ରିକଲଚର ଲାଗି କରୁଛନ୍ କିମ୍ବା ଆପଣ ଯେନ୍ଥିର ଲାଗି କରୁଛନ୍ ସେଥିର ଲାଗି ଆପଣ ଇନୁ ସିଲେକ୍ଟ କରିଦେବେ। ତ ମୁଇଁ ଇନୁ ଯେହେତୁ ଇନୁ ଦେଖୁନ୍ ଗ୍ରାଜୁଏଟ୍ ଯେହେତୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲାନ, ମୁଇଁ ଗ୍ରାଜୁଏଟ୍, ତ ମୁଇଁ ଇନୁ ଗ୍ରାଜୁଏଟ୍ ସିଲେକ୍ଟ କଲି। ଆପଣ ଯଦି କେନ୍ସି ଅନ୍ୟ ଥିର ଲାଗି କରୁଛନ୍ ତ ସେଟା ସିଲେକ୍ଟ କରିବେ। ଯଦି ଆପଣ ଚାଷ କାମ ଲାଗି କରୁଛନ୍ ତ ଲେବର ମାନେ ଏଗ୍ରିକଲଚର ଲେବର ସିଲେକ୍ଟ କରିବେ। ତାରପରେ ଆପଣ କାଣା ରିଲିଜିଅନ୍, ଆପଣଙ୍କର ହିନ୍ଦୁ କି ମୁସଲିମ ସେଟା ସିଲେକ୍ଟ କରିବେ। ଆପଣଙ୍କ କାଷ୍ଟ କେନ୍ଟା OBC, ଯଦି ଆପଣ OBC select କରିବେ। Annual income less than ଯେନ୍ଟା ବି ଅଛି ସେଟା ଦେଇଦେବେ। ଆଉ ଯଦି ଆପଣଙ୍କର ଇନକମ୍ ଯେତେ ବି ଅଛି ସେଟା ଦେଇଦେବେ। ତାର ସେ ସୋର୍ସ ଅଫ୍ ଇନକମ୍, ଆପଣଙ୍କର ସୋର୍ସ ଅଫ୍ ଇନକମ୍ କେନ୍ଟା ସେଟା ଆପଣ ଦେଇଦେବେ। ତାରପରେ ଆପଣଙ୍କର ନ୍ୟୁ ୱାର୍ଥ ବେଲେ ଆପଣଙ୍କର ନ୍ୟୁ ୱାର୍ଥ କେନ୍ତେ ହେବା ଦେଖୁନ୍, ଲେସ୍ ଦେନ୍ ଯେନ୍ତେ କରିବେ। ତାରପରେ ପ୍ଲେସ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ଯେନ୍ ହେଇଥିଲା ସେ ଜାଗା ନା ଦେବେ। ତାରପରେ ଆପଣଙ୍କର କଣ୍ଟ୍ରି ଅଫ୍ ବାର୍ଥ, ଆପଣ କେନ୍ କଣ୍ଟ୍ରିନୁ ଜନ୍ମ ହେଇଥିଲେ। ତାପରେ ଆପଣ କେନ୍ତା କରିବେ ଦେଖୁନ୍, ଏଇଟା nature of activity, marital status, ଆମର ବିହା ହେଲେନ କି ନି ହେବାର୍ ତେଲ୍। ତାରପରେ ଆପଣ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନୁ କେନ ଆମେ ଯେହେତୁ ଟିକେ ରଙ୍ଗ ଥିବା ସେଥିର ଲାଗି ଆପଣଙ୍କୁ ଏନ୍ତା ଶୋ କଲା। ତ ଆପଣ ଯଦି ଟୋଟାଲ୍ ଡିଟେଲ୍ସ ଭଲସେ ଭରିଥିବେ ଏନ୍ତା କିଛି ନି ହୁଏ। ଦେଖୁନ୍, ଆମେ ଇନୁ ସବୁ ଭଲସେ ଭରା ହେଇଛେ। ନାଇଁ, ମୁଁ ବେଶ ଭରିଛେ। ଦେଖୁନ୍, ଟୋଟାଲ୍ ସେମ୍ ଅଛେ। ତ ଆମେ କଣ୍ଟିନ୍ୟୁ ଅପସନ୍ କ୍ଲିକ୍ କରିଦେମା। ଇନୁ ଦେଖୁନ୍, ମିନିମମ୍ 15 କ୍ୟାରେକ୍ଟର ରିକ୍ୱାୟାର୍ଡ। ଦେଖୁନ୍, 50ଟା 15ଟା କ୍ୟାରେକ୍ଟର ଦରକାର ବୋଲଛେ। ତ ଆମେ ଇନୁ ଦେଖୁନ୍, ଆଉ ଗୋଟେ କାଣା କର୍ମା, ଆମେ ଗୋଟେ ଅଲଗା ଆଉ ଗୋଟେ ଜାଗା ନା ଭରିନେମା। ତ ଜାଗା ନା ଭରିଦେଲା ପରେ କାଣା ହେବା? ତ ଦେଖୁନ୍, ତାପରେ ଆମେ ଇନୁ କାଣା କର୍ମା, ଏଇଟା ଫେର୍ ଡବଲ୍ କ୍ଲିକ୍ କରିଦେମା, ଯାହାଦ୍ୱାରା କି ଫେର୍ ଆମେ ଯେନ୍ ଆଡ୍ରେସଟା ଦେଇଥିବା ସେଟା ଫେର୍ ଭରି ହେଇଯିବା। ତ ଆପଣମାନେ ବି ହେନ୍ତା କରିବେ, ମୁଇଁ ଯେନ୍ତା ଯେନ୍ତା କରୁଛେ ହେନ୍ତା କରତେ ଯିବେ। ତାପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଆଉ କେନ୍ଟା ଆମର ଦେଖୁନ୍ ଭୁଲ ବାହାରିଲା, ସେଟା ବି ସେନ ବତେଇ ଦଉଛେ। ତ ଫେର୍ ଆମେ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ କରିଦେମା। ତ ଦେଖୁନ୍, ଏଇଟା ହେଲା। ତାରପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେମା। ଫେର୍ ଆମକୁ ଦେଖୁନ୍ କେନ୍ ଆଡ୍ରେସ୍ ମାନେ ଯେନ୍ଟାକି ଦେଖୁନ୍, ଏଇଟା ଦେଖୁନ୍, ଇନୁଟା ମାନେ ନି ନେବାର୍ ତେଲ୍, ହେଥିର ଲାଗି ଇନୁଟା ଏନ୍ତା କହୁଛେ, ଯେନ୍ଟାକି ଆମେ ଫେର୍ ଥରେ ଇନୁ ଭରବାର୍କେ ପଡ଼ବା। ତ ଏଇଟା ହେଇଗଲା ଦେଖୁନ୍। ତାରପରେ ଆପଣ କାଣା କରିବେ, କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପାଖେ ଆଉ ଗୋଟେ ୱେବ୍ ପେଜ୍ଟେ ଓପନ୍ ହେବା, ଯେନ୍ଥିରେ କି ଆପଣଙ୍କୁ ନୋମିନି ଡିଟେଲ୍ସ ଆପଣଙ୍କୁ ଭରବାର୍କେ ପଡ଼ବା। ଯେନେ ଦେଖୁନ୍, ନୋମିନି ଡିଟେଲ୍ସ, ନୋମିନି ରିକ୍ୱାୟାର୍ଡ, ଯଦି ଆପଣଙ୍କର ନୋମିନି ଅଛି ଦରକାର ଅଛି ତ ରଖିବେ, ନା ବେଲେ ନ ବି ହେବା। ଯଦି ଆପଣ ଦରକାର ନାଇଁ ନ ତ ଆପଣ ନାଇଁ ରଖିବେ। ତ ନୋମିନି ଆଡ୍ରେସ୍ ଏଇଟା ମାନେ ଆପଣଙ୍କୁ ଲାଗ୍ବା, ଫେର୍ ନା ଲାଗିଲେ ନା ଲାଗ୍ବା। ଯଦି ଆପଣଙ୍କର ନୋମିନି ଦରକାର ଅଛି ତ ଆପଣ ନୋମିନି ରଖୁନ୍, ଯଦି ଦରକାର ନାଇଁ ନା ରଖୁନ୍। ତ ମୋର ଦରକାର ନାଇଁ ନ ତ ମୁଇଁ ନାଇଁ ରଖେ। ତାପରେ ମୁଇଁ ଇନୁ କାଣା କର୍ମି, ଯେନ୍ ଯେନ୍ ଜିନିଷ୍ ମୋତେ ଦରକାର ଟୋଟାଲ୍ ମୁଇଁ ଇନୁ ସିଲେକ୍ଟ କରିଦେମି ଯେନ୍ ଯେନ୍ ଜିନିଷ୍ ମାନେ। ତାପରେ ସବମିଟ୍ ଆପ୍ଲିକେସନ୍କେ କ୍ଲିକ୍ କରିଦେମି। ସବମିଟ୍ ଆପ୍ଲିକେସନ୍କେ କ୍ଲିକ୍ କଲା ପରେ କାଣା ହେବା କି, ଦେଖୁନ୍, ସବମିଟ୍ ଆପ୍ଲିକେସନ୍କେ କ୍ଲିକ୍ କରିଦେମି। ତ delivery to home address, submit ଅପସନ୍ରେ କ୍ଲିକ୍ କରିଦେଲି। ତ ଯେନ୍ ମୋର୍ ଖାତାଟା ଅଛି, ଯେନ୍ ଜାଣା ଅଛି, ସବୁ ମୋର୍ ଘରକେ ହିଁ ପଲେଇ ଆସ୍ବା। ଯେନ୍ ଖାତା ହେଲା କି ଚେକ୍ ବୁକ୍ ହେଲା, ଜାଣା ହେଲା, ସବୁ ମୋର୍ ଆମର୍ ଘରକେଟା ପଲେଇ ଆସ୍ବା, ଯେନ୍ଟାକି ଆପଣ ବାଇ ପୋଷ୍ଟରେ ପାଇପାରିବେ। ତ ଦେଖୁନ୍, ଏଇଟା ଆକାଉଣ୍ଟ ଓପନିଂ, ଏଇଟା ଆପଣଙ୍କର ଖାତା ନମ୍ବର, ରେଫରେନ୍ସ ନମ୍ବର ଟୋଟାଲ୍ ପାଇଗଲେ। ତ ଦେଖୁନ୍, ହଁ, ଭେରିଫାଏ ଏଇଟା ଟୋଟାଲ୍ ପଲେଇ ଆସିଲା। ତ ଆପଣ ଯେତେବେଳେ ଦେଖୁନ୍ KYC ଲାଗି ଯିବେ, ସେଥିର ଲାଗି କାଣା କରିବେ ଆପଣ, ଯେନ୍ ଆପଣଙ୍କର ଯେନ୍ ବ୍ରାଞ୍ଚର ନାଁ ଦେଇଥିବେ ସେନ୍କେ ଟିକେ ଭିଜିଟ୍ କରିଦେବେ, ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ନେଇକରି ଯିବେ, ପାନ୍ କାର୍ଡ଼ ନେଇକରି ଯିବେ ଆଉ ଆପଣଙ୍କର ଫଟୋ ନେଇକରି ଯିବେ। ତ ଦେଖୁନ୍, ଇନୁ କାଣା କରିବେ, ଯେନ୍ ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମକେ ମାନେ କରିଦେବେ, ଡାଉନଲୋଡ଼ କରିନେବେ ଆପ୍ଲିକେସନ୍ ଫର୍ମକେ। ଆଉ ସେ ଆପ୍ଲିକେସନ୍ ଫର୍ମକେ ପ୍ରିଣ୍ଟ ଆଉଟ୍ କାଢ଼ି କରି ଦେଖୁନ୍, ଏଇଟା ଆପଣ ପ୍ରିଣ୍ଟ କରିକରି ଆପଣ ପଲେଇ ଯିବେ ଯେନ୍ ଆପଣ ଦେଇଥିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ପ୍ରୋସେସ୍, ଯେନ୍ଟାକି ଦେଖୁନ୍ ଏଇଟା ଟୋଟାଲ୍ ଅଛି, ଆପଣ ଡିପୋଜିଟ୍ ଆକାଉଣ୍ଟ ନମ୍ବର ଆପଣ ଟୋଟାଲ୍ ମିଳିଯିବା ସେନୁ। ତ ଆପଣମାନଙ୍କର ଏଇଟା ଥିଲା ପ୍ରୋସେସ୍, ଯେନ୍ଟାକି ଆପଣମାନେ ନିଜର ଖାତାଟା ଘରୁ ବି ଖୋଲି ପାରିବେ। ତ ଦେଖୁନ୍, ଏଇଟା ଥିଲା ଆପଣମାନଙ୍କର ଲାଗି କିଛି ଅପଡ଼େଟ୍ ଟେକ୍ ସମ୍ବଲପୁରରେ କେନ୍ତା ଖାତା ଖୋଲିବେ। ତ ଠିକ୍ ଅଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।